ତୋତେ ମାରିବା ସମୟରେ ରାମ କଣ୍ଠ ଧରି ପରି କରିବୁ ତୁ ଚିତ୍କାର। ଜୟ ଲକ୍ଷ୍ମଣ, ଜୟ ଲକ୍ଷ୍ମଣ ବୋଲି ଡାକିବୁ ତୁ। ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ପଠାଇବେ ତ ପାଖେ। ସେ ସମୟରେ ଧରି ଯଦି ବେଶ ଲୁଚି ଦେବି ବୃକ୍ଷ ଗୁହାରି, ଭିକ୍ଷା ପ୍ରୟାସେ ସୀତା କରିବି ହରଣ। ହେଲେ ତ ମନସ୍କାମନା ପୂର୍ଣ୍ଣ ହେବ ମୋର। କାର୍ଯ୍ୟପଥେ ହୁଅ ଅଗ୍ରସର।
କ୍ଷମା କର ପ୍ରଭୁ, ମୁଁ ସେ କାର୍ଯ୍ୟ କରିବା ପାଇଁ ଅନୁଚିତ। ଦୁଷ୍ଟ ସଂହାରିବା ପାଇଁ ଜନ୍ମିଛନ୍ତି ରାମ ଅଯୋଧ୍ୟାରେ ନର ରୂପେ ଦଶରଥ କଳେ। ତେଣୁ କରେ ମୁଁ ପ୍ରାର୍ଥନା।
କ୍ଷମା ଭିକ୍ଷା ମାଗୁଛୁ ମୋ ପାଖେ। ଧିକ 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 ତୋର ଅସୁର ପ୍ରତିଜ୍ଞା। ଯେଉଁ ଲକ୍ଷ୍ୟ ବିସ୍ତାରିଣ ଶକ୍ତି ଏ ସମଗ୍ର ଜଗତକୁ କରୁଛି ଶାସନ। ତମର ଜମା କରି ଯେଉଁ ଦଶାନନ ସାମାନ୍ୟ ମାନବାଦୀ ପ୍ରତିଦ୍ୱନ୍ଦିତାର। ଏଣୁ କହୁଛି ବୁଝାଇ, ଯାଅ, କାର୍ଯ୍ୟପଥେ ହୁଅ ଅଗ୍ରସର।
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରିଲୋକ ଠାକୁର। ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ, କ୍ଷତି ନିଶ୍ଚୟ ଘଟିବ ଆମ୍ଭର। ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ରଙ୍କର ଯଜ୍ଞ ନଷ୍ଟ କରିବା ପାଇଁ ଯାଇଥିଲୁ ସୀତା ଆଶ୍ରମକୁ। ଜ୍ୟେଷ୍ଠ ଭ୍ରାତା ମୋର କନିଷ୍ଠ ସୁବାହୁ ବଳାତ୍କାରେ ଯଜ୍ଞସ୍ଥଳେ ହୁଅନ୍ତି ପ୍ରବେଶ। ଏକାଶରେ ରାମଚନ୍ଦ୍ର କରିଲେ ଛେଦନ। ସାନୁଜ ତାଙ୍କ ଲକ୍ଷ୍ମଣ ବୀର ଶରଘାତେ ଫିଙ୍ଗି ଦେଲେ ମୋତେ। କେଉଁଠାରେ ନ ପାଇ ଆଶ୍ରୟ ପଡ଼ିଲି ମୁହିଁ ଲଙ୍କା ନଗରେ ଆସି। ଏଣୁ କରେ ମୁଁ ଅନୁରୋଧ, ରାମ ସାଙ୍ଗେ ନ ହୁଅନ୍ତୁ ପ୍ରତିଦ୍ୱନ୍ଦ୍ୱୀ।
ପରି ଭାବି ମତେ କରୁଛୁ ବାକ୍ୟ ଆରମ୍ଭର। କାହା ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା? କହୁଛି ବୁଝାଇ, ପ୍ରଚାର ମସ୍ତକେ କାର୍ଯ୍ୟପଥେ ହୁଅ ଅଗ୍ରସର। ନଚେତ୍ ଭାଇ ରାମ ମାନେ ହୋଇଛି ନିହତ। ଏଇ ରାମ ହସ୍ତରେ ମୃତ୍ୟୁ ତୋର ସୁନିଶ୍ଚିତ। ଏଇ ଚନ୍ଦ୍ରହସ୍ତ କରିବେ ପଇସା କରିଦେବି ନେବ।
ନା, ଭାବନା ମୋ ନିଷ୍ପ୍ରୟୋଜନ। ଯଦି ପୁନର୍ବାର କରେ ପ୍ରତି ଉକ୍ତି, ନିଶ୍ଚୟ ଅନିଷ୍ଟ ମୋ କରିବ ସାଧନ। ପୁଣି ଦାନବ ହସ୍ତରେ ମରିବା ଅପେକ୍ଷା ରାମଙ୍କ ହସ୍ତରେ ମରିବା ଶ୍ରେଷ୍ଠ।
ବାକ୍ୟବଳ ରକ୍ଷା କରି କାର୍ଯ୍ୟପଥେ ହୁଅ ଅଗ୍ରସର। ନଚେତ ମାରିବୁ ନିଶ୍ଚୟ।
ହେଉଛି ବିଦାୟ ପ୍ରଭୁ, ହୋଇ ଆଜ୍ଞାଧୀନ କାର୍ଯ୍ୟପଥେ।
ମରୀଚିକା ପଥେ ଯାଉନି, ହାତରେ କଣ୍ଟା ଫୁଟିଯିବ। ଏ ଅମ୍ବରା ପଥେ ଯାଉନି, ନିଜେ ନିଜେ ବାଟ ଉଡ଼ାଇ ମରିଯିବରେ, ମରିଯିବରେ।